ମେଧାବୀ ଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲା କୋରେଇସ୍ଥିତ ମାହି କ୍ଲାସେସ୍ ପକ୍ଷରୁ 7 ଜୁନ 2026 ରବିବାର ଦିନ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣୀ ସମାରୋହ 2026 ଭବ୍ୟ ଭାବେ ଅନୁଷ୍ଠିତ ହୋଇଯାଇଛି। 2021 ମସିହାରେ ସ୍ଥାପିତ ଏହି ଅନୁଷ୍ଠାନ ଚଳିତ ବର୍ଷ ସିଏଚ୍ଏସ୍ଇ ପରୀକ୍ଷାରେ 100% ସଫଳତା ହାସଲ କରିଛି। ମୋଟ 50 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 30 ଜଣ ପ୍ରଥମ ଶ୍ରେଣୀ, 15 ଜଣ ଦ୍ୱିତୀୟ ଶ୍ରେଣୀ ଏବଂ ପାଞ୍ଚ ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ସହିତ କାହ୍ନୁଚରଣ ମହାବିଦ୍ୟାଳୟର ପ୍ରଥମ ତିନୋଟି ସ୍ଥାନ ମାହି କ୍ଲାସେସ୍ର ଛାତ୍ରଛାତ୍ରୀମାନେ ଅଧିକାର କରିଛନ୍ତି। ଅଞ୍ଜନା ରାମ 515 ନମ୍ବର ରଖି ପ୍ରଥମ ସ୍ଥାନ, ପ୍ରଭାବତୀ ମଲ୍ଲିକ 494 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଏବଂ ସୁଭଦ୍ରା ପଣ୍ଡା 478 ନମ୍ବର ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଯାଜପୁର ସାଂସଦଙ୍କ ପ୍ରତିନିଧି ଶ୍ରୀ ପ୍ରମୋଦ କୁମାର ସାହୁ, ଇଂରାଜୀ ଅଧ୍ୟାପକ ଶ୍ରୀ ରବୀନ୍ଦ୍ର ବିଶ୍ୱାଳ ଏବଂ ବିଶିଷ୍ଟ କବୟିତ୍ରୀ ତଥା ଓଡ଼ିଆ ଅଧ୍ୟାପିକା ଡକ୍ଟର ମମତାମୟୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀ ମହେଶ କୁମାର ମହାପାତ୍ର ଛାତ୍ରଛାତ୍ରୀଙ୍କ ସଫଳତାରେ ଖୁସି ବ୍ୟକ୍ତ କରିବା ସହ ଭବିଷ୍ୟତରେ ଆହୁରି ଉତ୍କୃଷ୍ଟ ଶିକ୍ଷା ପ୍ରଦାନ ପାଇଁ ସଂସ୍ଥାର ପ୍ରତିବଦ୍ଧତା ପ୍ରକାଶ କରିଥିଲେ। ମାହି କ୍ଲାସେସ୍ର ବାର୍ଷିକ ଉତ୍ସବ 2026 ଅନୁଷ୍ଠିତ। ସିଏଚ୍ଏସ୍ଇ ପରୀକ୍ଷାରେ 100% ସଫଳତା, କଲେଜର ଶ୍ରେଷ୍ଠ ତୃତୀୟ ସ୍ଥାନ ହାସଲ କଲେ ମାହି କ୍ଲାସେସ୍ର ଛାତ୍ରଛାତ୍ରୀ। ଏଭଳି ସଫଳତା ପାଇଁ ଅଧ୍ୟାପକ, ଅଧ୍ୟାପିକା ଓ ସହପାଠୀମାନେ ଆନନ୍ଦ ପ୍ରକାଶ କରିଛନ୍ତି। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ଓଡ଼ିଆ ଅଧ୍ୟାପିକା। ପିଲାମାନଙ୍କ ଉଦ୍ଦେଶ୍ୟରେ ବହୁତ ଶ୍ରଦ୍ଧା, ଭଲ ପାଇବା ଦିଆଗଲା। ସଫଳ ଛାତ୍ରଛାତ୍ରୀ ମାନଙ୍କୁ ଶୁଭେଚ୍ଛା ଜଣେଇବା ସହିତ ସେମାନଙ୍କୁ ବିଭିନ୍ନ ପୁରସ୍କୃତ କରାଗଲା। ତା ସହିତ ଆଗକୁ କେମିତି ସେ ସକ୍ସେସଫୁଲ ହେଇପାରିବେ, ତା ପାଇଁ ବି ବିଭିନ୍ନ ଉପାୟ କୁହାଗଲା। ପିଲାମାନଙ୍କୁ ପାଇଁ ତ ଅଜସ୍ର ସବୁବେଳେ ଗୋଟେ ଶିକ୍ଷକର ଥାଏ ଶ୍ରଦ୍ଧା, ତାର ପୂର୍ଣ୍ଣତାରେ ଗୋଟେ ଶିକ୍ଷକ ପୂର୍ଣ୍ଣ ହୁଏ। ସେଥିପାଇଁ ସେମାନଙ୍କୁ କୁହାଗଲା ଯେ ଭଲ ମଣିଷଟି ହୁଅନ୍ତୁ ଆଗେ। ପାଠ ପଢା ତ ଅଛି, ପାଠ ସଫଳତା ତ ଛୁଇଁବ ନିଶ୍ଚୟ, ଭଲ।
ମୁଁ ରବୀନ୍ଦ୍ର କୁମାର ବିଶ୍ୱାଳ, Reader in English, AP College, Sujanpur.
ଆଜି କାର୍ଯ୍ୟକ୍ରମରେ କ'ଣ ଆପଣ ଅବଲୋକନ କଲେ ଏବଂ ପିଲାମାନଙ୍କୁ କ'ଣ କହିବେ ଅନୁଷ୍ଠାନ?
ମୁଁ ତା ପୂର୍ବରୁ ଟିକେ କହିବାକୁ ଚାହିଁବି, ମୁଁ ଦୀର୍ଘ 36 ବର୍ଷ ଧରି କାହ୍ନୁଚରଣ ମହାବିଦ୍ୟାଳୟରେ ଶିକ୍ଷା ପ୍ରଦାନ କରୁଥିଲି। ଏଇ ଗୋଟେ ବର୍ଷ ହେବ, ବିଗତ ବର୍ଷରେ ମୋର ଟ୍ରାନ୍ସଫର୍ ହେଇଯାଇଛି। ମୁଁ ସୁଜନପୁର କଲେଜକୁ ଜାଣିଛି, ମାହିକି ମୁଁ ଜାଣିଛି। ଯେଉଁ ମହେଶ କୁମାର ମହାପାତ୍ର ଯେଉଁ ମାହି କ୍ଲାସେସ୍ କରିଛନ୍ତି, ସେ ମୋ ଷ୍ଟୁଡେଣ୍ଟ ଥିଲେ, ଷ୍ଟୁଡେଣ୍ଟ ଏବଂ ସାନ ଭାଇ ମଧ୍ୟ। ତାଙ୍କୁ ମଧ୍ୟ ମୁଁ ପରାମର୍ଶ ଦେଇଛି, ଭଲ ପିଲାଙ୍କୁ ଭଲ ମଣିଷ କରିବୁ, ରୋଜଗାର କରିବା ବଡ଼ କଥା ନୁହଁ, ଭଲ ମଣିଷ ଗଢ଼ିବା ଇଏ ମାହି କ୍ଲାସ୍ର ଉଦ୍ଦେଶ୍ୟ ହେଉ ବୋଲି ମୁଁ ତାଙ୍କୁ ପରାମର୍ଶ ଦେଇଛି। ସେଇଆ ହେଉଛି ବୋଲି ମୁଁ ବର୍ତ୍ତମାନ ଅନୁଭବ କରୁଛି।
ପିଲାମାନଙ୍କ ଭବିଷ୍ୟତ ପାଇଁ କ'ଣ?
ପିଲାମାନଙ୍କ ଭବିଷ୍ୟତ ପାଇଁ, ପିଲାମାନେ ପାଠ ପଢ଼ିବେ, ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭଲ ମଣିଷଟେ ହେବେ ଏବଂ ଖାଲି ଭଲ ମଣିଷ ହେଇଗଲେ ହେବ ନା, ଭଲ ମଣିଷ ସହିତ କିଛି ରୋଜଗାର କରିବାର ବାଟ ତା ଭିତରେ ଖୋଜିବା, ବାହାର କରିବା ଦରକାର। ଭଲ ମଣିଷ ହେଇକି ନିଜ ନିଜର ସ୍ୱପ୍ନକୁ ସାକାର କରିବା ଉଚିତ। ତେଣୁ ଯିଏ ଯେଉଁ ପ୍ଲାଟଫର୍ମରେ ଯାଉଛି, ସେଇଥିରେ ସେ କମ୍ପିଟେଣ୍ଟ ହେବା ଦରକାର ଏବଂ ସେ ତାଙ୍କର ଟ୍ୟାନିଂ ସୋର୍ସଟା ମଧ୍ୟ ପାଇବା ଦରକାର। ଖାଲି ଭଲ ମଣିଷ ହେଲେ ତ ସବୁ ଯାକ ଭଲ ହେଇଯିବ। ତେଣୁ ତାରି ଭିତରେ ଭଲ ହେବା ପାଇଁ ସବୁବେଳେ ଚେଷ୍ଟା କରିବ, ଭଲ ଉପାୟରେ ରୋଜଗାର କରିବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ।
Kumar Mohapatra, the proprietor of Mahi Classes. ମୁଁ ମୋର ଏଇ କୋଚିଂ 2021ରେ ଆରମ୍ଭ କରିଥିଲି। କୋରେଇ କଲେଜର ପାଖରେ ଷ୍ଟାର୍ଟ କରିଥିଲି ଏବଂ ଏବେ ଏହି କୋଚିଂ ଦୁଇ ଦୁଇଟି ବ୍ରାଞ୍ଚ ଖୋଲି ସାରିଛି। ଭିଏନ୍ କଲେଜ ପାଖରେ ଗୋଟେ, ଯେଉଁଠିକି ସିବିଏସ୍ଇ ପିଲା, କେଭି ପିଲା, ଓଏଭିଏସ୍ ପିଲା ସମସ୍ତେ ସେଠି ସିବିଏସ୍ଇର ନାଇନ୍ଥ ଆଣ୍ଡ 10th ପିଲାମାନଙ୍କୁ ପଢ଼ାଯାଉଛି, ଯେଉଁଠିକି 80ରୁ 90 ପିଲା ଅଛନ୍ତି। ଏବଂ ଏହି କୋଚିଂ ମାହି କ୍ଲାସେସ୍, ଯିଏକି +2 ପିଲା, +2 ସିଏସ୍ସି ପିଲାମାନଙ୍କୁ ଶିକ୍ଷା ଯୋଗାଇ ଦେଉଛି, ଯେଉଁଠିକି ମୋର ପାଞ୍ଚ ଜଣ ଷ୍ଟାଫ୍ମାନଙ୍କ ସହିତ ଏ ବର୍ଷର 60 ଜଣ ପିଲାମାନଙ୍କ ମଧ୍ୟରୁ, 2025-26ର 60 ଜଣ ପିଲାମାନଙ୍କ ମଧ୍ୟରୁ ଅଞ୍ଜନା ରାମ, ଯିଏକି 515 ମାର୍କ ରଖି ଏହି କଲେଜ ପାଇଁ କାହ୍ନୁଚରଣ ମହାବିଦ୍ୟାଳୟ ଟପର ହେବା ସହିତ ଆମ କୋଚିଂ ପାଇଁ ଗୌରବ ଆଣିଛନ୍ତି। ତା ସହିତ ସେକେଣ୍ଡ ଟପର ଆମ କଲେଜର ମାହି କ୍ଲାସେସ୍ର ଏବଂ କାହ୍ନୁଚରଣ ମହାବିଦ୍ୟାଳୟର ସେକେଣ୍ଡ ଟପର ଶୁଭ ପ୍ରଭାବତୀ ମଲ୍ଲିକ, ଯିଏକି 494 ମାର୍କ ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, କୋରେଇ କଲେଜ ପାଇଁ ଏକ ଗୌରବର ମୁହୂର୍ତ୍ତ। ଏବଂ ତୃତୀୟ ସ୍ଥାନରେ ସୁଭଦ୍ରା ପଣ୍ଡା, ଯିଏକି ଏହି କୋଚିଂର ଏବଂ ମାହି କ୍ଲାସେସ୍ର ଏବଂ କାହ୍ନୁଚରଣ ମହାବିଦ୍ୟାଳୟରେ ମଧ୍ୟ ତୃତୀୟ ସ୍ଥାନ ଅଧିକାର କରି ଗୌରବ ଆଣିଛନ୍ତି। ଏଥିସହିତ 30ରୁ ଉର୍ଦ୍ଧ୍ୱ ଛାତ୍ର ଫାର୍ଷ୍ଟ ଡିଭିଜନରେ ପାସ୍ କରି, 10ରୁ ଉର୍ଦ୍ଧ୍ୱ ଛାତ୍ର ସେକେଣ୍ଡ ଡିଭିଜନରେ ପାସ୍ କରିଛନ୍ତି ଏବଂ 5ରୁ 10 ଜଣ ଛାତ୍ର ତୃତୀୟ ସ୍ଥାନ ଅଧିକାର କରି 100% ସଫଳତାର ହାସଲ କରିଛି ମାହି କ୍ଲାସେସ୍। ଏବଂ ଏହା ଆଗାମୀ ଦିନରେ ଏହି ଛାତ୍ରମାନଙ୍କୁ ସହାୟତା, ଶିକ୍ଷା କ୍ଷେତ୍ରରେ ସହାୟତା ଯୋଗାଇବ ସହିତ ଏ ଅଞ୍ଚଳର, ଆମ ସମାଜର ଶିକ୍ଷା କ୍ଷେତ୍ରରେ ନିଜକୁ ଉତ୍ସର୍ଗୀକୃତ କରିବ ଏବଂ ଆଗକୁ ପିଲାମାନଙ୍କର ସଫଳତା, ବାପା ମାଆଙ୍କର ସ୍ୱପ୍ନକୁ ପୂରଣ କରିବା ସହିତ ଆଗକୁ ବଢ଼ିବାର ଲକ୍ଷ୍ୟ ରଖିଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।